ହ୍ୟାଲୋ ଫ୍ରେଣ୍ଡ, ମୁଁ ମମତା, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟିଏ ମସ୍ତ ରେସିପିଟେ ବନେଇବା। ସେଇଟା ହେଲା କଞ୍ଚା ଆଳୁରେ ଦୋସା ବନେଇବା ଆଜି। ଏଇ ଦୋସା ଝଟପଟ 5 ମିନିଟରେ ବନିଯାଏ, କିନ୍ତୁ ବହୁତ ଟେଷ୍ଟି ଲାଗେ, ଯେଉଁଟାକି ଆପଣମାନେ କେବେ ବି ବନେଇ ଖାଇନଥିବେ। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି 2ଟା କଞ୍ଚା ଆଳୁ ନେଇଛି। ତାକୁ ଚୋପା ଛଡ଼େଇକି ଭଲକରି କାଟିଦେଲି। ତାପରେ ତାକୁ ଭଲରେ ଆମେ ପାଣିରେ ଧୋଇ ନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ତାକୁ ସବୁ ଦେଇଦେବା ଏକା ସାଙ୍ଗରେ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା ଆଉ 2ଟା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇଲେ ଦୋସାର ଟେଷ୍ଟଟା ବହୁତ ଭଲ ଆସିବ। ଆପଣମାନେ ଯଦି ଚାହିଁବେ ଏଇ ସମୟରେ ଅଦା ଖଣ୍ଡେ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କଲି ନାହିଁ। ଦେଖନ୍ତୁ, ଆକୁ ଭଲକରି ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ଏବେ ଗ୍ରାଇଣ୍ଡର ଜାର୍କୁ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ହେଇଯାଇଛି। ତାପରେ ଆମେ ସେଥିରେ ଅଧ କପ୍ ସୁଜି ଦେବା ଆଉ ଅଧ କପ୍ ପାଣି ଦେବା। ଆପଣମାନେ ମେଜରିଂ କପ୍ରେ ଅଧ କପ୍ ଯଦି ସୁଜି ନେଲେ ଅଧ କପ୍ ପାଣି ନେବେ। ଯଦି ଆପଣଙ୍କ ପାଖରେ କପ୍ ନଥିବ, ତାହେଲେ ଆପଣମାନେ ଗିନା କି ଚାହା ପିଆ କପ୍ରେ ବି ମେଜରିଂ କରିପାରିବେ। ଯେତିକି ସୁଜି ନେଲେ ସେତିକି ପାଣି ଦେଇକି ଆମେ ଭଲକିରି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ଏବେ ଗ୍ରାଇଣ୍ଡର ଜାର୍କୁ ଖୋଲିକି ଦେଖିବା। ଦେଖନ୍ତୁ, ବଢ଼ିଆ ଭାବରେ ପେଷ୍ଟ ବନିଯାଇଛି। ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଇଛି। ତାପରେ ଆମେ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ଆମେ ଏଇ ଜାଗାରେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ତାପରେ ଆମେ ସେଥିରେ ଅଧ କପ୍ ଚାଉଳ ଗୁଣ୍ଡ ନେବା। ଏଇ ଚାଉଳ ଗୁଣ୍ଡକୁ ମୁଁ ଘରେ ବନେଇଥିଲି। ଯଦି ଆପଣଙ୍କ ପାଖରେ କିଣା ଚାଉଳ ଗୁଣ୍ଡ ବି ଥିବ, ଆପଣମାନେ ୟୁଜ୍ କରିପାରିବେ। ଚାଉଳ ଗୁଣ୍ଡ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଭଲ ଭାବରେ ଆମେ ମିକ୍ସ କରିନେବା, ଯେମିତିକି ଚାଉଳ ଗୁଣ୍ଡ ଆମର ଗେଟା ରହିବନି, ସେଇ ଟାଇପ୍ର ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆଚ୍ଛା କହିଲେ, ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଫେଣ୍ଟା ହେଇଗଲା। ଆମେ ଇନୋ ସୋଡ଼ା କିଛି ଆ ଦେହରେ ଆଡ଼୍ କରିବାନି, ଏମିତି ହିଁ ଆମେ ବନେଇବା। ଦେଖନ୍ତୁ, ଯେଉଁ କପ୍ରେ ମୁଁ ସୁଜି ଚାଉଳ ଗୁଣ୍ଡ ନେଇଥିଲି, ସେଇ ମେଜରିଂ କପ୍ରେ ଆଉ 2 କପ୍ ପାଣି ଦେଲି। ଭଲ ଭାବରେ ପାଣି ଦେଇକି ମିକ୍ସ କରିବା। ଦେଖନ୍ତୁ, ବେଟରଟି କେତେ ପତଳା ହେଇଛି ଆମର। ଏବେ ଆ ଦେହରେ କିଛି ମସଲା ଆଡ଼୍ କରିବା। ମୁଁ 2ଟା ଶୁଖିଲା ଲଙ୍କାକୁ କୁଟି ଦେଇଥିଲି, ତାକୁ ପକାଇବା। ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ବି ବଦଳା ଆଡ଼୍ କରିପାରିବେ। ତାପରେ 1 ଚାମଚ ଗୋଟା ଜିରା ପକାଇବା। ତାପରେ ତାକୁ ସାଇଡ଼୍ କରିକି ଆମେ ଅଲଗା ରଖିବା। ଆମେ କିଛି ପରିବା କାଟି ନେବା, ଯେମିତିକି ମୁଁ ଏଠି କିଛି ଧନିଆ ପତ୍ରକୁ ଚୁନ ଚୁନ କରି କାଟି ନେଇଛି, ଫାଳେ ପିଆଜକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି। ଆପଣମାନେ ଚାହିଁଲେ ଆ ଦେହରେ ଆପଣମାନେ ଗାଜର ବି କୋରିକି ପକାଇ ପାରିବେ। ମୁଁ କେବଳ ଧନିଆ ପତ୍ର ଆଉ ପିଆଜକୁ ଆ ଦେହରେ ଆଡ଼୍ କରୁଛି।
ମୋତେ ପିଠଉରେ ଟିକେ ଲୁଣ କମ୍ ଲାଗିଲା, ମୁଁ ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଲି।
ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ମିକ୍ସ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପତଳା ମୁଁ ବେଟରକୁ ରଖିଛି। ଚାଲନ୍ତୁ ଏବେ ଆମେ ଦୋସା ବନେଇ ନେବା। ମୋର ଏପଟେ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ମୁଁ ତେଲ ମାରି ସାରିଲିଣି। ଦେଖନ୍ତୁ, ଭଲ ଭାବରେ ତେଲକୁ ମାରି ନେବା। ଆପଣମାନେ ଚାହିଁଲେ ତାୱାରେ ବି ଏ ପିଠାକୁ ବନେଇ ପାରିବେ, କିନ୍ତୁ ମୁଁ ପ୍ୟାନ୍ରେ ବନାଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇକି ବେଟରକୁ କପ୍ରେ ଆଣିକି ଆମେ ପ୍ୟାନ୍ରେ ଢାଳି ନେବା। ତାପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଏ ପିଠାକୁ ବନେଇ ନେବା। ଦେଖନ୍ତୁ, ଆମର ପିଠାର ଉପର ଅଂଶଟା ଡ୍ରାଏ ହେଇଗଲାଣି। ତାପରେ ଆମେ ଟିକେ ଟିକେ ତେଲ ମାରି ନେବା। ଦେଖନ୍ତୁ, ଅଟୋମେଟିକ୍ ଆମର ପିଠାର ଚାରିପଟ ଯାକ ଛାଡ଼ିଗଲାଣି। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇ ଦେଉଛି। ଏବେ ପିଠାକୁ ଆମେ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଇଜି ତରିକାରେ ବାହାରି ପଡ଼ୁଛି ପିଠା। ଏଇ ପିଠାକୁ ଆପଣମାନେ ଗରମ ଗରମ ହିଁ ସର୍ଭ କରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓରେ ଦେଖେଇ ଦେଉଛି। ଦେଖନ୍ତୁ, ତେଲ ମୁଁ ଗ୍ରୀସ୍ କଲି। ତାପରେ କପ୍ରେ ବେଟରକୁ ଆଣିକି ଆମେ ଚାରିପଟ ଯାକ ଢାଳି ନେବା। ଦେଖନ୍ତୁ, ଏହି ପିଠାକୁ ବନେଇଲା ବେଳେ ଆପଣମାନେ ଗ୍ୟାସ୍କୁ ଜମା ହାଇ ରଖିବେନି, ନହେଲେ ଆମର ବେଟରଟି କଞ୍ଚାଳିଆ ଲାଗିବ। ଯେହେତୁ ଆମେ କଞ୍ଚା ଆଳୁରେ ବନେଇଛେ, ତାର ଟେଷ୍ଟଟା ଭଲ ଆସିବନି। ଦେଖନ୍ତୁ, ପିଠାର ଉପର ଅଂଶଟା ଆମର ଡ୍ରାଏ ହେଇଗଲା, ଆମେ ତା ଦେହରେ ତେଲ ମାରି ନେବା। ଦେଖନ୍ତୁ, ଆମର ପିଠାର ପଛ ସାଇଡ଼ଟା ହେଇଗଲା। ଏବେ ପିଠାକୁ ଆମେ କାଢ଼ି ଆଣିବା। ଦେଖନ୍ତୁ, ଏଇ ପିଠାକୁ ଆପଣ ଲେଉଟେଇକି କେବେ ବନେଇବେନି, ସେମିତି ଯେମିତି ଦୋସା ବନାନ୍ତି ଆପଣମାନେ ପିଠାକୁ ସେମିତି ହିଁ ବନେଇବେ। ଭିଡ଼ିଓରେ ମୁଁ ଦେଖେଇ ଦେଉଛି କ୍ୟାମେରାକୁ ପାଖକୁ ନେଇକି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ବନେଇବେ ଆଉ ଗରମ ଗରମ ହିଁ ସର୍ଭ କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ପିଠା ସହିତ ମୁଁ ଟମାଟୋ ସସ୍ ସର୍ଭ କରିଛି। ଆପଣମାନେ ଏଇ ପିଠା ସହିତ ଟମାଟୋ ସସ୍ ନହେଲେ ସେଜୱାନ୍ ଚଟଣି ସହିତ ସର୍ଭ କରିପାରିବେ। ଦେଖନ୍ତୁ, କଞ୍ଚା ଆଳୁ ଦୋସା ତ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ପ୍ରକୃତରେ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।